ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଆଉ ମହାବିଷୁବ ପଣା ସଂକ୍ରାନ୍ତି ଲାଗି ଓଡ଼ିଶାବାସୀ ସମସ୍ତଙ୍କୁ ଆମର ପାହାଡେଶ୍ୱର ବିକାଶ ପରିଷଦରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବାବା ପାହାଡେଶ୍ୱର, ବାବା ଶ୍ରୀରାମ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଆଉ ଆଜି ଆମର ସକାଳୁ ପୂଜା ଆରମ୍ଭ ହୋଇଯାଇଥିଲା, ଏବେ ଜଷ୍ଟ ସମାପନ ହେଇଛି ପୂଜା। ଆଉ ଏବେ ସମସ୍ତଙ୍କ ଲାଗି ପ୍ରସାଦ ସେବନ ଲାଗି ଇଏ କରାଯାଇଛି। ଆମର ବୃନ୍ଦାମାଲ ଦିବ୍ୟାଙ୍ଗ ସ୍କୁଲରୁ ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍, ପହିଲା ଆମର ଯେନ୍ ପ୍ରସାଦଟା ଲାଗ୍ବା, ସେମାନେ ସବୁ ସେ ଛୁଆମାନେ ଫାଷ୍ଟ ଖାଇବେ, ତାରପରେ ଯାଇକିନା ଆମର ଅନ୍ୟ ଭକ୍ତମାନଙ୍କୁ ପ୍ରସାଦ ସେବନ କରବାର୍ ଲାଗି ଇଏ କରାହେବା। 11 ନମ୍ବର ବର୍ଷ ଆମର ଅଛେ ପାହାଡେଶ୍ୱର ବିକାଶ ପରିଷଦ ହନୁମାନ ଜୟନ୍ତୀ ପାଳନ କରବା। ପାଖାପାଖି 2000 ଲୋକ ଖଣ୍ଡେ ଆସିକିନା ଯାଇଛନ୍ ସକାଳୁ। ଆଉ ସନ୍ଧ୍ୟାବେଳେ ବି ଆମର ପ୍ରୋଗ୍ରାମ ଅଛି, ଯେନ୍ ଭଜନ ଅଛି, ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ବି ପ୍ରସାଦ ସେବନର ପାଖାପାଖି 3,500-4,000 ଲୋକର ପ୍ରସାଦ ସେବନର ଆୟୋଜନ କରାଯାଇଛି, ଭାତ, ଡାଲମା, ଖଟା, କ୍ଷୀରି, ଭଜା କରି କରି।